ଜଣେ କଳାକାର ପାଇଁ ଯେକୌଣସି ଫୋରମରେ ସମ୍ମାନିତ ହେବା ଖୁସିର, ତା ପାଇଁ ଗୋଟେ ଖୁସିର କଥା। ଏଥିପାଇଁ ମୋତେ ଆଜି ଗନ୍ଧର୍ବ କଳା ପରିଷଦ ତରଫରୁ ଡାକିଛନ୍ତି। ସଞ୍ଜୟ ଭଟ୍ଟଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଚିହ୍ନେ ଏବଂ ମୁଁ ସେଥିପାଇଁ ଆନନ୍ଦିତ। ବଡ଼ ସୁଖର କଥା ଯେ ବର୍ତ୍ତମାନ ଓଡ଼ିଶାରେ ଅନେକ ଗୁଡ଼ିଏ ବେସରକାରୀ ସଂସ୍ଥା ବା ଇନଷ୍ଟିଟ୍ୟୁସନ୍, ଅର୍ଗାନାଇଜେସନ୍ ମୁଣ୍ଡ ଟେକିଲେଣି ଏବଂ ସେମାନେ ଅନେକ ଭଲ ଭଲ କାମ କରୁଛନ୍ତି। ସବୁବେଳେ ସରକାରୀ ପ୍ରୋତ୍ସାହନକୁ ଅପେକ୍ଷା ନ କରି ଏମାନେ ଯେ ନିଜ ରାସ୍ତାରେ ଆଗେଇ ଚାଲିଛନ୍ତି ଏବଂ ପ୍ରତିବର୍ଷ ନୂଆ ନୂଆ କିଛି ପ୍ରୋଗ୍ରାମ, ନୂଆ ନୂଆ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେ ଆମ ପାଇଁ ଗୋଟେ ଅତ୍ୟନ୍ତ ସୁଖର କଥା। ମୁଁ ଜଣେ ସାହିତ୍ୟିକ ହିସାବରେ ଆପଣଙ୍କୁ କହିବି, ସାହିତ୍ୟିକଟେ ବିଶ୍ୱ ଦରବାର ପାଇଁ ତ କେବେ ଲେଖେ ନାହିଁ, କିନ୍ତୁ ନିଜ ରାଜ୍ୟର ବାହାରେ ପ୍ରସାରିତ ହେଲେ କିମ୍ବା ଆହୁରି ବାହାରେ, ଦେଶ ବାହାରେ ପ୍ରସାରିତ ହେଲେ ପ୍ରତ୍ୟେକ ଶିଳ୍ପୀ ବା ଲେଖକ, କଳାକାରକୁ ଖୁସି ଲାଗେ। ସେଥିପାଇଁ ଅନେକ ପ୍ରକାର କାର୍ଯ୍ୟ କରାଯାଇପାରିବ, ଯାହା ସବୁବେଳେ ହେଇପାରୁନି ସମ୍ଭବ। ନାଚ ବା ଗୀତ ପାଇଁ, ଡାନ୍ସ ବା ମ୍ୟୁଜିକ୍ ପାଇଁ ଏଇଟା ଅନେକ ଦିଗରେ ସମ୍ଭବ ହେଇଛି, କିନ୍ତୁ ସାହିତ୍ୟ କ୍ଷେତ୍ରରେ, ବିଶେଷ କରି ଓଡ଼ିଶା ଓଡ଼ିଆ ସାହିତ୍ୟରେ ଖୁବ୍ ବେଶୀ ବାହାରକୁ ପହଞ୍ଚେ ଏଥିପାଇଁ ନାହିଁ, କାହିଁକିନା ଆମେମାନେ ଗୋଟେ ଭାଷାରେ ଲେଖୁ, ଦୃଶ୍ୟମାନ କଳାଠାରୁ ଇଏ ଅଲଗା। ଯେହେତୁ ଆମେ ଗୋଟେ ଭାଷାରେ ଲେଖୁ, ସେଇ ଭାଷାକୁ ଅନୁବାଦ କରିବା ଦରକାର ଅନ୍ୟ ଗୋଟେ ଭାରତୀୟ ଭାଷାରେ ଭାରତରେ ପରିଚିତ ହେବା ପାଇଁ ଏବଂ ଭାରତ ବାହାରେ ପରିଚିତ ହେବା ପାଇଁ ଖୁବ୍ ଭଲ ଇଂରାଜୀ ବା ଅନ୍ୟ କେଉଁ ଦେଶର ଭାଷାରେ ଅନୁବାଦିତ ହେବା ଦରକାର, ତା'ର ପ୍ରଚାର ଏବଂ ପ୍ରସାର ହେବା ଦରକାର ବହିର। ସେସବୁ ଏତେ ମାତ୍ରାରେ ହୋଇପାରିନାହିଁ, କିନ୍ତୁ କେତେ ଗୁଡ଼ିଏ ଆମର ଯୋଗଜନ୍ମା ଲେଖକଙ୍କର କିଛି କୃତି ଅନୁବାଦ ହେଉଛି। ଖୁବ୍ ପ୍ରବୀଣ ଅନୁବାଦକମାନେ ତାଙ୍କୁ ଇଂରାଜୀ, ହିନ୍ଦୀରେ ଅନୁବାଦ କରୁଛନ୍ତି ଏବଂ ଦେଶ ବିଦେଶ ପ୍ରସାର ପାଇଁ ଚେଷ୍ଟା କରୁଛନ୍ତି। ଏ ବି ଆମ ପାଇଁ ଗୋଟେ ଅତ୍ୟନ୍ତ ଖୁସିର ବିଷୟ।